आज ही डाउनलोड करें और अपने पसंदीदा शोज का आनंद लें।
ଜିନା, ମୋ ମାଟା ବା, ପ୍ଲିଜ୍ ପ୍ଲିଜ୍ କାନ୍ଦନା, କାନ୍ଦନା ଜିନା, ମୋ କଥା ମାନ। ସେମାନଙ୍କର କିଛି ହେଇନଥିବ, ସେମାନେ ଭଲ ଥିବେ, ତୁ ବ୍ୟସ୍ତ ହନା। ଦେଖ ମା, ଦେଖ, ମୋ କଥା ଶୁଣ। ତୋ କଥା ମାନିକି ଆମେ ଯଦି ଏବେ ପୋଲିସ ଷ୍ଟେସନ ଯିବା, ତାହେଲେ ସେମାନେ ଆମର କମ୍ପ୍ଲେନ୍ ରଖିବେନି, କାରଣ ମିସିଂର 24 ଘଣ୍ଟା ହେଇନି ଏପର୍ଯ୍ୟନ୍ତ।
ଦୀପ ହଠାତ୍ ଲିଭିଗଲା କ'ଣ ପାଇଁ? ହେ ଭଗବାନ, ଏ କି ସଂକେତ ପ୍ରଭୁ! ମାନିକି ଫୋନ କରୁଛି, ମାନି ଫୋନ ଧରୁନି। ଅଭିକି ଫୋନ କରୁଛି, ତା ଫୋନ ଲାଗୁନି। ମାନି ଉପରକୁ କିଛି ବିପଦ ଆସିନାହିଁ ତ? ରାନୀ, ତୁ ସେମାନଙ୍କୁ ଫୋନ କରନା, ଦେଖ ସେମାନେ କୋଉଠି ଅଛନ୍ତି।
ନା ନାନୀ, ସେମାନଙ୍କର ଫୋନ୍ ଲାଗୁନି।
ହେ ଭଗବାନ, ତୁ ଯାହା କରୁଛୁ ପଛେ କର, ହେଲେ ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେନି। ଏମିତିରେ ତ ମୋ ଭାଇକୁ ମୋ ପାଖରୁ ଦୂରେଇ ଦେଇଛ, ଆଉ ତା ଝିଅକୁ ମୋ ପାଖରୁ ଦୂରେଇ ଦିଅନି ପ୍ରଭୁ।
ନାନୀ, ନାନୀ, ତୁ କାନ୍ଦନା। ମୋର ପୁରା ବିଶ୍ୱାସ ଅଛି ଯେ ଦିଦିର କିଛି ହେଇନଥିବ।
ତୁ କ'ଣ ଜାଣିନୁ ରାନୀ, ସେ ରାଘବ ହାଜତରୁ ବାହାରି ଆସିଛି, ସେ ବାହାରେ ବୁଲୁଛି। ଆଉ ତୁ କହ, ମୁଁ କେମିତି ଶାନ୍ତିରେ ରହିପାରିବି? ମୋ ମନକୁ କେମିତି ବୁଝାଇବି? ମୋ ମନ ଜମା ଥୋଇ ଧରୁନି।
ନାନୀ, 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 କ'ଣ ହେଲା ତୋର? ନାନୀ, ନାନୀ, ତୋର କ'ଣ ହେଲା ନାନୀ? ହେ ଭଗବାନ, ମୁଁ ଏବେ କ'ଣ କରିବି? କାହାକୁ ଫୋନ୍ କରିବି? ନାନୀ ତ ବେହୋସ ହେଇଗଲା। ହଁ, ସନି, ସନି କଲ୍ କରେ। ହ୍ୟାଲୋ ସନି, ଦିଦି ଟେନସନରେ ନାନୀ ବେହୋସ ହେଇଗଲା। ମୁଁ ଏବେ କ'ଣ କରିବି? ତମେ ଶୀଘ୍ର ଆସ। ହଁ, ପ୍ଲିଜ୍ ଶୀଘ୍ର ଆସ। ନାନୀ, ନାନୀ, ଉଠ। ନାନୀ, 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 ଉଠ। ତୋର କ'ଣ ହେଲା ନାନୀ?
ଦାଦା, ଦାଦା, ମୁଁ ସିଓର ରାଘବ ଅଭି ଆଉ ମାନି ସହିତ କିଛି ଗୋଟେ କରିଛନ୍ତି, କାରଣ ସେ ପ୍ରତିଶୋଧ ନେବା ପାଇଁ କିଛି ବି କରିପାରନ୍ତି। ଆପଣ ପ୍ଲିଜ୍ ପୋଲିସକୁ ଫୋନ୍ କରନ୍ତୁ, ନହେଲେ ଆମର ବହୁତ ବଡ଼ କ୍ଷତି ହେଇଯିବ। ଦାଦା, ପ୍ଲିଜ୍ କଲ୍ କରନ୍ତୁ।
ଜିନା, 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 ମୋ କଥା ଟିକେ ମାନ ମା। ମୋ ମାଇଣ୍ଡ କି ଏବେ ଅଲଗା କିଛି କଥା ଆସୁଛି। ଆଚ୍ଛା, ତୋର ସେଦିନର କଥା ମନେ ଅଛି, ଯେଉଁଦିନ ଅଭି ଆଉ ମାନି ଦି ଜଣ ତାଙ୍କ କନଷ୍ଟ୍ରକ୍ସନ ସାଇଟ୍କୁ ଯାଇଥିଲେ, ରାତିରେ ସେଠୁ ଫେରି ପାରିନଥିଲେ, ଗୋଟେ ରୋଡ ସାଇଡ୍ ଢାବାରେ ଫସି ଯାଇଥିଲେ? ସେଦିନ ରାତିରେ ଆମେ କେତେ ଟେନସନ୍ ହେଇଛନ୍ତି, କେତେ କଥା ଭାବିଛନ୍ତି, କିନ୍ତୁ କ'ଣ ହେଲା? ତା ପରଦିନ ସକାଳୁ ସେମାନେ ଆମକୁ କଲ୍ କରି ସବୁ କଥା କହିଲେ। ମୋତେ ଲାଗୁଛି ଏଥର ବି ସେମାନଙ୍କ ସହିତ ସେମିତି କିଛି ଘଟଣା ଘଟିଥିବ।
ଦାଦା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଜାଣିଛି ରାଘବ ନିଶ୍ଚୟ କିଛି କରିଛନ୍ତି। ଆମେ ଯଦି ଏବେଠୁ ପୋଲିସକୁ କହିବା ଆଉ ପୋଲିସ ରାଘବକୁ ଖୋଜାଖୋଜି କରିବେ, ତାହେଲେ ମାନି ଆଉ ଅଭି ସେଭ୍ ହେଇଯାଇପାରନ୍ତି। ନହେଲେ
ଜିନା, ମୋ ମାଟା ବା, ପ୍ଲିଜ୍ ପ୍ଲିଜ୍ କାନ୍ଦନା, କାନ୍ଦନା ଜିନା, ମୋ କଥା ମାନ। ସେମାନଙ୍କର କିଛି ହେଇନଥିବ, ସେମାନେ ଭଲ ଥିବେ, ତୁ ବ୍ୟସ୍ତ ହନା। ଦେଖ ମା, ଦେଖ, ମୋ କଥା ଶୁଣ। ତୋ କଥା ମାନିକି ଆମେ ଯଦି ଏବେ ପୋଲିସ ଷ୍ଟେସନ ଯିବା, ତାହେଲେ ସେମାନେ ଆମର କମ୍ପ୍ଲେନ୍ ରଖିବେନି, କାରଣ ମିସିଂର 24 ଘଣ୍ଟା ହେଇନି ଏପର୍ଯ୍ୟନ୍ତ। ହଁ ମା, ଆମେ ଗୋଟିଏ କାମ କରିପାରିବା, ଆମେ ଅଭିର ସାଙ୍ଗ ଉଦୟକୁ କଲ୍ କରିପାରିବା। ଆଚ୍ଛା, ଉଦୟ ନମ୍ବର ତୋ ପାଖରେ ଅଛି? ଦେଲୁ।
ହ୍ୟାଲୋ।
ହ୍ୟାଲୋ ଉଦୟ, ମୁଁ ଅଭିର ଦାଦା କହୁଥିଲି।
ଆଜ୍ଞା ଅଙ୍କଲ, ପ୍ରଣାମ।
ନମସ୍କାର ଉଦୟ। ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ ଅଛି ତ, ସେଥିପାଇଁ ତୁମକୁ କଲ୍ କଲି ମୁଁ। ସକାଳୁ ଅଭି ଆଉ ମାନି କୁଆଡ଼େ ଯାଇଛନ୍ତି ଯେ ସେମାନଙ୍କର ଏପର୍ଯ୍ୟନ୍ତ କିଛି ଖବର ନାହିଁ। ସେମାନଙ୍କ ଫୋନ୍କୁ କଲ୍ କଲେ ବି ସେମାନଙ୍କ ଫୋନ୍ ଲାଗୁନି। ଆମେ ସମସ୍ତେ ବ୍ୟସ୍ତ ହେଉଥିଲୁ।
ହ୍ୱାଟ୍? ଦାଦା, ଦାଦା, ମୋତେ ଫୋନ୍ ଦେଲେ।
ଉଦୟ, ଟିକେ ଟିକେ ଜିନା ସହିତ କଥା ହେଇଯାଅ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଉଦୟ, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ମୋ ହଜବେଣ୍ଡ ରାଘବ କରିଛନ୍ତି। ତମେ ତ ସବୁ ପୂର୍ବ ଘଟଣା ଜାଣିଛ ନା? ମୁଁ ସିଓର ସେ ସେଇ ରାଗରେ ଅଭି ଓ ମାନିଙ୍କର କିଛି ବି କ୍ଷତି କରିଦେଇ ପାରନ୍ତି।
ପ୍ଲିଜ୍ ଉଦୟ, ମତେ ବହୁତ ଡର ଲାଗୁଛି। ତମେ ସେ ଦି ଜଣଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍ ଉଦୟ। ଆଉ ଶୁଣ, ତମେ ରାଘବକୁ ଖୋଜାଖୋଜି କର, ଦେଖିବ ତମେ ରାଘବକୁ ଖୋଜିଲେ ଅଭି ଆଉ ମାନିଙ୍କ ଖବର ମିଳିଯିବ। ପ୍ଲିଜ୍ ଉଦୟ, ଖୋଜ ସେମାନଙ୍କୁ ପ୍ଲିଜ୍।
ତମେ ଜମା ବି ଚିନ୍ତା କରନି, ମୁଁ ଦେଖୁଛି କ'ଣ କରିହବ, ସବୁ କିଛି ଠିକ୍ ହେଇଯିବ।
ଉଦୟ, ତମେ ବୁଝୁନ କାହିଁକି? ପ୍ଲିଜ୍ ମୋ କଥା ଟିକେ ବୁଝ ପ୍ଲିଜ୍।
ମୁଁ ବୁଝୁଛି ଜିନା ଦିଦି, ତମେ ପ୍ଲିଜ୍ କାନ୍ଦନି, ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଗୋଟେ କଥା, ତମ ଭିତରୁ କେହି ବି ଘର ଛାଡ଼ି କୁଆଡ଼େ ବି ଯିବନି। ମୁଁ ଦେଖୁଛି କ'ଣ କରିହବ।
ଦାଦା, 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 କ'ଣ କରିବେ?
ତୁ ମା ବ୍ୟସ୍ତ ହନା, ପ୍ଲିଜ୍ କାନ୍ଦନି, କାନ୍ଦନି, ସବୁ ଠିକ୍ ହେଇଯିବ, କାନ୍ଦନା। ମୁଁ ଅଛି ବା, ସେମାନଙ୍କର କିଛି ହେଇନଥିବ, ତୁ ବ୍ୟସ୍ତ ହନା, କିଛି ହବନି, କାନ୍ଦନା, କାନ୍ଦନା ପ୍ଲିଜ୍। ସନି, କୁଆଡ଼େ ଯାଉଛୁ?
ବାବା, ମୁଁ ରାନୀଙ୍କ ଘରକୁ ଯାଉଛି, ତାଙ୍କ ନାନୀଙ୍କ ଦେହ ବହୁତ ଖରାପ।
ଏବେ ଯେଉଁ ଟାଇମ୍, ଏ ଟାଇମ୍ରେ ବାହାରକୁ ଯିବା ଜମା ବି ସେଫ୍ ନୁହଁ।
ଯଦି ମୁଁ ନ ଯିବି ତାଙ୍କ ନାନୀଙ୍କୁ କିଛି ବି ହେଇଯାଇପାରେ। ପ୍ଲିଜ୍ ମୋତେ ଅଟକାଅନି, ମୋତେ ଯିବାକୁ ଦିଅ।
ଆଜି ସନ୍ଧ୍ୟା 7ଟାରେ ଆପଣଙ୍କ ଘର ସାମ୍ନା ରୋଡ଼ରେ ଆପଣ ମୋତେ ଅପେକ୍ଷା କରିବେ। ଅଫିସର, ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ କୁଆଡ଼େ ଯାଇନି, କୁଆଡ଼େ ଯାଇନି। ମୁଁ ଅଛି, ମୁଁ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି, ମୁଁ ଆସୁଛି।
ନାଇଁ ମା, ନାଇଁ, ରୁହ, ରହିଯା ମା।
ରହିଯା ମା।
ଗୁରୁଦେବ, ମୁଁ ଆଶ୍ରମକୁ କେମିତି ଆସିଲି? ମୁଁ ପୁଣି ଥରେ ପାହାଡ଼ ତଳକୁ ଖସି ପଡ଼ିଲି, ଆଉ ମୁଁ ପୁଣି ଆସିକି ଆଶ୍ରମରେ ପହଞ୍ଚିଗଲି। ଆଉ ଆପଣ ପୁଣି ଥରେ ମୋ ଜୀବନ ବଞ୍ଚେଇ ଦେଲେ। ଗୋଟେ ପ୍ରକାର ବିପଦ ବାରମ୍ବାର ମୋ ଜୀବନରେ କ'ଣ ପାଇଁ ଘଟୁଛି? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି। ମୋ ସହିତ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ଶାନ୍ତ ହ, ଶାନ୍ତ ହ ମା। ଗୋଟେ କଥା ମନେ ରଖ ମା, ଭଗବାନ ଯାହା କରନ୍ତି ପ୍ରତ୍ୟେକଟି ଜୀବର ମଙ୍ଗଳ ପାଇଁ କରନ୍ତି। ମୁଁ ତୋତେ ସବୁବେଳେ ଗୋଟେ କଥା କହି ଆସିଛି ମା, ଅଭି ଓ ତୋର ସମ୍ପର୍କ ଜନ୍ମ ଜନ୍ମର, କେବେ ନଷ୍ଟ ହେଇଯିବା ପରି ସମ୍ପର୍କ ତମ ଦୁଇ ଜଣଙ୍କର ନୁହଁ। ଏବେ ତୋତେ କେମିତି ଲାଗୁଛି ମା?
ମୋ ମୁଣ୍ଡଟା କେମିତି ଗୋଟେ ଅସହଜ ହେବା ପରି ମୋତେ ଅନୁଭବ ହେଉଛି, କିନ୍ତୁ ମୋର କ'ଣ ହେଉଛି ମୁଁ କହିପାରୁନି। କିନ୍ତୁ ମୋତେ ଯେମିତି ବି ହଉ ଏବେ ଭୁବନେଶ୍ୱର ଯିବାକୁ ପଡ଼ିବ। କିଛି କାମ ବାକି ରହିଯାଇଛି, ମୋତେ ତାକୁ ପୁରା କରିବାକୁ ପଡ଼ିବ। ମୋତେ ଅଭିସାରଙ୍କ ପାଖକୁ ଯାଇ ତାକୁ ଦେଖା କରିବାକୁ ପଡ଼ିବ। ହଁ, ମୋତେ ଯିବାକୁ ପଡ଼ିବ।